ସିଏ ବହୁତ ଭଲ ପାଠ ପଢ଼େ, ଭଲ ସିରିୟସଲି, ବହୁତ ପାଠଟା ବହୁତ ସିରିୟସଲି ନିଏ। ବିଗତ ଦେଢ଼ ବର୍ଷ 2 ବର୍ଷ ହେଲା ଘରେ ରହିକି ପାଠ ପଢ଼େ, ସବୁ ଅନଲାଇନ୍ ପାଠ ପଢ଼ା ତାର ଅନଲାଇନ୍ରେ ସବୁ କରେ, ସବୁ କଥା କରେ, ଆଉ ଭଲ ଆର୍ଟିଷ୍ଟ ମଧ୍ୟ ସିଏ। କିନ୍ତୁ ସେ ଏବେ ବର୍ତ୍ତମାନ ରିସେଣ୍ଟ ଯେଉଁ ଥାର୍ଡ଼ ସ୍ଲଟ୍ ଜେଇ ମେନ୍ ପରୀକ୍ଷା ଦେଲା, ସେଥିରେ ତାର ଟିକେ ମାର୍କ କମ୍ ରହିଲା। ସେଥିପାଇଁ ସେ ଘରେ ସେ କେବେ କାନ୍ଦେନି, କିନ୍ତୁ ଘରେ ସିଏ କାନ୍ଦିଲା ଟିକେ। ଘରେ କାନ୍ଦିଲା ପରେ ତାକୁ ବୁଝାବୁଝି ଆମେ କଲୁ ଯେ ନାଇଁ ଝିଅ, ତୁ କାନ୍ଦାକୁନ୍ଦି କରନା, କିଛି ନାହିଁ, ନେକ୍ସଟ ସ୍ଲଟ୍ ଅଛି, ଆଗକୁ ଆସିବ ପରୀକ୍ଷା, ସେଇଟାରେ ଦେବୁ, ପରୀକ୍ଷା ଦେବୁ, କିଛି ଅସୁବିଧା ନାହିଁ। ଆଉ ପାଠ ଯେ ସବୁ କିଛି ସେମିତି କିଛି ନୁହେଁ। ତେଣୁ ତାକୁ ଆମେ ବୁଝାବୁଝି କରିକି ତାପରେ ସିଏ ପଢ଼ାପଢ଼ି ସବୁ କଲା, ସବୁ କଲା, ସବୁ କିଛି କଲା। କଲା ପରେ ତାପରେ ସେ ରାତିରେ ସିଏ ଘର ଛାଡ଼ିକି ସେ ପଳେଇ ଆସିଛି 1:55। ଆମେ ସିସିଟିଭିରୁ ଦେଖିଲୁ, 1:55ରେ ସିଏ ସେ ରୋଡ଼ ମାନେ ପୋଖରୀ ପଣ୍ଡ ସାଇଡ଼୍ରେ ସିଏ ଆସୁଛି, ଇଆଡ଼କୁ ଆସୁଛି, ରୋଡ଼ ଆଡ଼କୁ ଆସୁଛି ଏବଂ ଟୁୱାର୍ଡ଼ସ୍ ନନ୍ଦନକାନନ ସେ ବୁଲିଛି। ତାପରେ ସକାଳୁ ବି ଯାଇକି ସିସିଟିଭି ସେଠି ଆମେ ଆଉ ଜଣେ ଭାଇଙ୍କର ଅଛି, ସେଠି ସିସିଟିଭି ତାଙ୍କର ସର୍ଚ୍ଚ କଲା ବେଳକୁ ସେଇ ସିସିଟିଭିରେ ସେ ଏଇ ଆଡ଼କୁ ଆସୁଛି ବୋଲି ଆମେ ଦେଖିଲୁ। ତାପରେ ଆଉ କିଛି ଜଣାପଡ଼ିଲାନି ସିସିଟିଭିରେ। ସନ୍ଦେହ ହେଉଛି ସିଏ ଗୋଟିଏ ସନ୍ଦେହ ଆମର ହେଉଛି ଯେ ରୋଡ଼ ରହିଲା ସେଠି ଏବଂ ଏଇଟା ଯେହେତୁ ଗୋଟେ ଫାର୍ମ ହାଉସ୍, ଗୋଟେ ଏଇଟା ପ୍ରାଇଭେଟ୍ ଜାଗା ଅଛି, ବହୁତ ବଡ଼ ବଡ଼ ପାଚେରୀ ବି ୟା ଚାରିପଟେ ତିଆରି ହେଇଛି। ସେଇ ପାଚେରୀ ଭିତରକୁ ଆସିଲା କେମିତି? ମାନେ ସେ ହଁ ପୁଅ ପିଲା ହେଇଥାନ୍ତା କି ସେ ଅଲଗା କଥା ଅଛି, ଗୋଟେ ଝିଅ ପିଲା।
ଆଗରୁ କେବେ ଆସିଥିଲେ?
ଏ ଜାଗାକୁ ସିଏ ଆଗରୁ କେବେ ଆସିନି କି ମୁଁ ବି କେବେ ଦେଖିନଥିଲି ଏ ଜାଗା।
ସେ ଆସିଲେ କେମିତି ଏ ଜାଗାକୁ?
ସେ କେମିତି ଆସିଲେ ସେଇଟା ହେଉଛି ଆମର ସନ୍ଦେହ।
ଆପଣ ଘରଠୁ ଏ ଜାଗା କେତେ
ଆପଣ ଜାଣିଲେ କେମିତି?
ଆଇଆଇସି ମୋତେ ଫୋନ୍ କରିକି ଡକେଇଲେ। ଆଇଆଇସି ମୋତେ ଡକେଇଲେ, ଆପଣ ଏଠିକି ଆସନ୍ତୁ, ଏଇଠି ମାନେ ଏଇ ଯେଉଁ ଷଡ଼ଙ୍ଗୀ ଫାର୍ମ ହାଉସ୍କୁ ଆସନ୍ତୁ, ସେ ଫାର୍ମ ହାଉସ୍ ଠିକି ଆସନ୍ତୁ ଶୀଘ୍ର, ଆପଣଙ୍କ ଝିଅ ଏଠି ସେ ଆସନ୍ତୁ ଆପଣ।
ସାର୍, ଲାଷ୍ଟ ଟାଇମ୍ ଯେଉଁ ସିସିଟିଭି ଯେଉଁ ଦେଖିଥିଲେ କହୁଥିଲେ, ସେ ଜାଗାରୁ କେମିତି ସେ କ'ଣ ଡାଇଭର୍ଟେଡ୍ ହେଲେ ସେଇଟା?
ସେଇ ଜାଗାରେ ଆଉ କାହାକୁ ଆମେ ତା ସାଥିରେ ଦେଖୁନୁ, ସିଏ ଜଷ୍ଟ ସିଏ ଚାଲି ଚାଲିକି ଆସୁଛି। ତାପରେ ସିସିଟିଭି ରେଞ୍ଜ ଭିତରେ ଯେତିକି ସେତିକିରେ ଆମେ ଦେଖିଲୁ ସିଏ ସେ ଚାଲି ଚାଲିକା ଏପଟ ସାଇଡ଼ ଇଆଡ଼କୁ ଆସୁଛି। ତ ଡାଉଟ୍ ହେଉଥିଲା ଯେ ଯଦି ସେ ସୁଇସାଇଡ଼ କରିଥାନ୍ତା, ସେ ଆମ ଘର ପାଖରେ ଗୋଟେ ବଡ଼ ପୋଖରୀଟେ ସେଠି ଅଛି, ସେଠି ବି ସେ ମାନେ ଡେଇଁ ପଡ଼ିଥାନ୍ତା କି କ'ଣ ହେଇଥାନ୍ତା। କିନ୍ତୁ ସେ ଯେହେତୁ ଏପଟକୁ ଚାଲି ଚାଲି ଆସୁଛି, ଏଇ ବାଟରେ ତାକୁ ଏଇ ଜାଗାରୁ ଏଇ ପାଖରୁ ଏଇଠିକି ଆସିବା ପାଇଁ, ଏଇ ପର୍ଟିକୁଲାର ଏଇ ସ୍ପଟକୁ ଆସିବା ପାଇଁ ସେ ସେଇ ଆସିବାଟା ହିଁ ସନ୍ଦେହାତ୍ମକ।
ଆପଣଙ୍କ ଘରଠୁ ଏ ଜାଗା କେତେ ଦୂର?
ଏଇଟା 500 ମିଟର କି 600 ମିଟର ଭିତରେ ହେବ।
କେତେଟା ସିସିଟିଭି ଆପଣ ଦେଖିଲେ ସେ ଆସୁଛନ୍ତି ଚାଲିକି, କୋଉ କୋଉ ଜାଗାରେ?
ଦୁଇଟା ଆମେ ଦେଖିଲୁ। ଫ୍ରଣ୍ଟ ଫାଷ୍ଟ ଦେଖିଲୁ ଆମର ଘର ପାଖରେ ଯେଉଁ ସିସିଟିଭି ଅଛି, ତାପରେ ଆସିକି ଏଇଠି ରୋଡ଼ କାନ୍ଥରେ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖରେ ଯେଉଁ ସିସିଟିଭି ଅଛି ସେଠି ସେଇଟା ବି ଆମେ ଦେଖିଲୁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ବି ସିସିଟିଭି ତାଙ୍କର ପୁରା ଫୋକସ୍ ହେଇଛି ରୋଡ଼ ପାଖକୁ। ସେ ସିସିଟିଭିଟାକୁ ସର୍ଚ୍ଚ କଲେ ବି ସେଥିରେ ପୁରା ଆଉ ଟିକେ ଆସିବ, ମାନେ ନେକ୍ସଟ ରେଞ୍ଜ ବାହାରକୁ ଆସିଲା ବେଳକୁ ସେପଟ ସାଇଡ଼।
କ'ଣ ସନ୍ଦେହ ହେଉଛି? ଗୋଟେ କଥା, ସନ୍ଦେହ କ'ଣ ହେଉଛି?
ସନ୍ଦେହ ଏହା ରହୁଛି ଯେ ଏଇ ଜାଗାକୁ ସିଏ ଆସିଲା କେମିତି, ମାନେ ଏତେ ରାତିରେ।
ୟା ପଛରେ କିଏ ରହିଥିବ?
ରାତି କେତେଟାରେ?
2ଟା।
ରାତି କେତେଟାରୁ ସେ ଘରୁ ବାହାରିଲେ ସାର୍?
ସିଏ 1:55 ଆମେ ସିସିଟିଭିରେ ଦେଖୁଛୁ, 1:55ରେ ସିଏ ଘରୁ ପଳେଇ ଆସିଛି ସେ।